ନାଗଫାସର ରାଜ, ଅର୍ଚ୍ଚନାକୁ ନେଲା ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନେଇଛି ଇଡି। ଝାରପଡ଼ା ଜେଲରୁ ଅର୍ଚ୍ଚନାକୁ ଧରି ବାହାରିଥିଲେ ଇଡି ଅଧିକାରୀ। ପ୍ରଥମେ ଅର୍ଚ୍ଚନାକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଇଡି ଅଫିସକୁ ନିଆଯାଇଛି। ତେବେ ବ୍ଲାକମେଲିଂ ମାମଲାରେ ଏବେ ଆରମ୍ଭ ହେବ ଅସଲି ଖେଳ। ପଦାକୁ ଆସିବ ନେତାଙ୍କ କାରନାମା। ଆଜିଠୁ 7 ଦିନିଆ ରିମାଣ୍ଡରେ ନେଇଛି ଇଡି। ଗତକାଲି ଅର୍ଚ୍ଚନା କୋର୍ଟରୁ ଜେଲ୍ ଯିବା ସମୟରେ ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଇଥିଲେ। ସେ କହିଥିଲେ ଯେ ମୋତେ କିଛି କହିବାକୁ ସୁଯୋଗ ଦିଆଯାଉନି, ମୋ ମୁହଁକୁ ବନ୍ଦ ରଖି ମୋତେ କୋର୍ଟ ଚାଲାଣ କରାଯାଉଛି। ମୁଁ ଚାହୁଁଛି ଘଟଣାରେ ସିବିଆଇ ତଦନ୍ତ କରାଯାଉ ବୋଲି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।